ରାଷ୍ଟ୍ରପିତା ମହାତ୍ମା ଗାନ୍ଧୀ ଏବଂ ଭାରତର ଦ୍ୱିତୀୟ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜନ୍ମ ଜୟନ୍ତୀ ଅବସରରେ ଝାରସୁଗୁଡ଼ା ଜିଲ୍ଲା କଂଗ୍ରେସ କମିଟି ତଥା ଯୁବ କଂଗ୍ରେସର ମିଳିତ ପ୍ରୟାସରେ ପୁରୁଣା ବସଷ୍ଟାଣ୍ଡସ୍ଥିତ କଂଗ୍ରେସ କାର୍ଯ୍ୟାଳୟରୁ ସ୍ୱାଧୀନତା ସଂଗ୍ରାମୀ ବିହାରୀ ରାମ ତନ୍ତୀଙ୍କ ବାସଗୃହ ପର୍ଯ୍ୟନ୍ତ ଏକ ପଦଯାତ୍ରାର ଆୟୋଜନ କରାଯାଇଥିଲା। ରାମଧୁନ ସହ ଜିଲ୍ଲା କଂଗ୍ରେସର ବହୁ ବରିଷ୍ଠ ନେତା ତଥା ଯୁବ କଂଗ୍ରେସର ବହୁ ଉତ୍ସାହୀ ଯୁବକର୍ମୀ ଏହି ପଦଯାତ୍ରାରେ ସାମିଲ ହୋଇଥିଲେ। ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟଠାରେ ଜିଲ୍ଲା ସଭାପତି ସୁବ୍ରତ ପ୍ରଧାନଙ୍କ ସଭାପତିତ୍ୱରେ ଆୟୋଜିତ ଏକ ଶ୍ରଦ୍ଧାଞ୍ଜଳି ସଭାରେ ଗାନ୍ଧୀ ଏବଂ ଶାସ୍ତ୍ରୀଙ୍କୁ ଆଜିର ରାଜନୈତିକ ପରିପ୍ରେକ୍ଷୀରେ ସ୍ମୃତିଚାରଣ କରିଥିଲେ କଂଗ୍ରେସର ନେତାଗଣ। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ନେତା ପ୍ରଶାନ୍ତ ତ୍ରିପାଠୀ, ୱାରିସ ମୁସ୍ତଫା, ମାନବ ଘୋଷ, ପୂର୍ବ ସଭାପତି ସିଆରାମ ଦାସ, ସମ୍ପାଦକ ଅଲେଖ କୁମାର, ପୂର୍ବ କାଉନସିଲର ସୁଖଦେବ ବାଗ, ସହର ସଭାପତି ଦେବାନନ୍ଦ ବାରିକ, ଜିଲ୍ଲା ଯୁବ କଂଗ୍ରେସ ସଭାପତି ଶାହରୁଖ ଖାନ, ଆଦର୍ଶ ଗାନ୍ଧୀ, ମହେଶ ପ୍ରଧାନ, ଆଦିବାସୀ ନେତା ମଟରାଜ ଡୁଙ୍ଗଡୁଙ୍ଗ, ଅଶୋକ ଖରସେଲ, ଓମପ୍ରକାଶ ଠକର ପ୍ରମୁଖଙ୍କ ସହ ବହୁ ଛାତ୍ର ଏବଂ ଯୁବ କଂଗ୍ରେସର ବହୁ ନେତା ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ।
ମହାତ୍ମା ଗାନ୍ଧୀ ଅମର ରହେ, ଲାଲ ବାହାଦୁର ଶାସ୍ତ୍ରୀ ଅମର ରହେ, ଲାଲ ବାହାଦୁର ଶାସ୍ତ୍ରୀ ଅମର ରହେ, ଲାଲ ବାହାଦୁର ଶାସ୍ତ୍ରୀ ଅମର ରହେ, ଭାରତ ମାତା କି।
ଅମର ରହେ, ଅମର ରହେ। ଅମର ରହେ, ଅମର ରହେ। ଅମର ରହେ, ଅମର ରହେ। ଅମର ରହେ, ଅମର ରହେ।
ବରପୁତ୍ର ମହାତ୍ମା ଗାନ୍ଧୀ ଏବଂ ଆମର ଲାଲ ବାହାଦୁର ଶାସ୍ତ୍ରୀଙ୍କର ଆଜି ଜନ୍ମବାର୍ଷିକ ଉତ୍ସବ ଅକ୍ଟୋବର 2। ବୀର ପ୍ରସବିନୀ ଭାରତ ମାତା ଆଜି ଏଇ ବରପୁତ୍ରମାନଙ୍କୁ ଜନ୍ମ ଦେଇଥିଲେ। କିନ୍ତୁ ଦୁଃଖର ବିଷୟ, ସେମାନେ ଯେଉଁ ସ୍ୱପ୍ନ ଦେଖିଥିଲେ, ଆଜିର ଆମର ସଚେତନ ନାଗରିକ ବୃନ୍ଦ ତାକୁ ସଫଳ କରିବାରେ କେହି ପ୍ରୟାସ କରୁନାହାନ୍ତି।